ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଧାରଣା ସ୍ଥଗିତ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୀର୍ଘ 41 ଦିନ ଧରି ଚାଷୀମାନେ ଧାରଣା ଦେଇଥିଲେ ମଧ୍ୟ ଜିଲ୍ଲାପାଳ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ କୃଷକଙ୍କ ସହିତ ଆଲୋଚନା କରିବାକୁ ଆସିଲେନି। ବିଲରେ ପାଚିଲା ଧାନ, ମଣ୍ଡିରେ ଧାନ ବିକ୍ରିରେ ସମସ୍ୟା ଉପୁଜିଥିବାରୁ ଧାରଣାକୁ ସାମୟିକ ଭାବେ ସ୍ଥଗିତ ରଖିଛି ସଂଗଠନ। କିନ୍ତୁ ଆଗାମୀ ଦିନରେ ଆଉ ଶାନ୍ତିପୂର୍ଣ୍ଣ ନୁହେଁ, ବରଂ ହିଂସାତ୍ମକ ଭାବେ ନିଜ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି କୃଷକ। 2018 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଚାଷୀଙ୍କୁ ବୀମା ଅର୍ଥ ପ୍ରଦାନ କରାଯାଇ ନାହିଁ। 2018 ମସିହାରେ ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟ, ଅଦିନିଆ ବର୍ଷା, ମରୁଡ଼ିରେ ଫସଲ ନଷ୍ଟ ଜନିତ କ୍ଷୟକ୍ଷତି ପାଇଁ ଚାଷୀ ବୀମା ରାଶି ଉପରେ ନିର୍ଭର କରିଆସିଛି। କିନ୍ତୁ ସେମାନଙ୍କ କ୍ଷତିପୂରଣ ବାବଦ ବୀମା ରାଶି ମିଳିନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଶତାଧିକ କୃଷକ। ହେଲେ ଜିଲ୍ଲା ପ୍ରଶାସନର କୌଣସି ପ୍ରତିନିଧି କୃଷକଙ୍କ କଥା ନ ଶୁଣିବାରୁ ଶେଷରେ ଫସଲ ଅମଳ ପାଇଁ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି କୃଷକ।
ଦୀର୍ଘ ଦିନ ହେଇକରି ଆନ୍ଦୋଳନ ବସିଛନ୍, ତାର ଲାଗି ଗୋଟେ ଦିନ ପାଇଁ ଆମର ଇ ଯେନ୍ ସାଂସଦ ମାନେ, ବିଧାୟକ ମାନେ, ସାଂସଦ ମାନେ ପାର୍ଲାମେଣ୍ଟ କିମ୍ବା ଆମର ବିଧାନସଭାକେ ଅଚଳ କରି ନାଇଁ ପାରିଲେ, ବନ୍ଦ କରି ନାଇଁ ପାରିଲେ, ସେଥିର୍ ଲାଗି ବାଧ୍ୟ ହେମୁ ଆଗାମୀ ଦିନରେ ଆମେ ହିଂସା ନୀତି ନେବାର୍ ଲାଗି।
ପୋଲିସ କାହିଁ ଲାଗି ଆଇନ ମୁତାବକ ଯେନ୍ ଚାଷୀମାନେ ଲଢ଼ୁଛନ୍ ତାକୁ ଯେ ହଇରାଣ କରୁଛେ, ସେ ଅଫିସର ମାନକେ, ସେ ପ୍ରତିନିଧି ମାନକେ ଏବଂ ସେ କର୍ମଚାରୀ ମାନକେ, ସେ ଇନ୍ସୁରାନ୍ସ କମ୍ପାନୀକେ କାହିଁ ଲାଗି ତାଙ୍କ ନାଁରେ କେସ୍ ନି କରବାର।
ତାର ଉପରେ କର୍ଣ୍ଣପାତ କରିକିରି ଯଦି ତାଙ୍କୁ ଗୋଟେ ପ୍ରକାରର ସମୟ ମିଳୁଛେ, ଏଇ ସମୟ ଭିତରେ ସେ କରିଦଉନ୍, ନହେଲେ ଅଘୋଷିତ ହିଂସାତ୍ମକ ଆନ୍ଦୋଳନ କରବାର ଚାଷୀ ପଛକେ ନାଇଁ ଯାଏ।
ଧାନ କାଟବାର୍ ଲାଗି, ବିକବାର୍ ଲାଗି ଚାଷୀ ଯେହେତୁ ଆସୁଛନ୍ ନିଜର ଧାନ ଅମଳ କରବାର୍ ଲାଗି, ଆଜି ସ୍ଥଗିତ ହଉଛେ, ବନ୍ଦ ନାଇଁ ହେବାର୍, ସ୍ଥଗିତ ହଉଛେ। ଧାନ ଘିନା ବିକା ସରିଲେ ଫେର୍ ଆନ୍ଦୋଳନର ମୁଡ୍ ଟେକବା। ଯେତେବେଲେ ତକ୍ ଯଦି ଆମର ବୀମା ପଇସା ନାଇଁ ପାଇବେ ଚାଷୀ, ଆନ୍ଦୋଳନ ସେତେ ଦିନ ତକ୍ ଚାଲବା।